ନମସ୍କାର ଓଡ଼ିଶା। ଆଜି ହେଉଛି 20 ଅକ୍ଟୋବର ସୋମବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। 2027ରେ ODI ବିଶ୍ୱକପ୍ ଖେଳିବେ, ସ୍ପଷ୍ଟ କଲେ ରୋହିତ ଶର୍ମା। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ରୋହିତ ଶର୍ମା ଜଣେ ବିଶେଷଜ୍ଞ ବ୍ୟାଟ୍ସମ୍ୟାନ ଭାବରେ ଖେଳିବାକୁ ଯାଉଛନ୍ତି। ରୋହିତ ଶର୍ମାଙ୍କ ସ୍ଥାନରେ ଗିଲଙ୍କୁ ଦିନିକିଆ ଦଳର ଅଧିନାୟକ କରାଯାଇଛି। ଏବେ ରୋହିତ ଶର୍ମା 50 ଓଭର ଫର୍ମାଟରେ ତାଙ୍କ ଭବିଷ୍ୟତ ଯୋଜନାକୁ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟାଇଛନ୍ତି। ରୋହିତ କହିଛନ୍ତି ଯେ 2027ରେ ସେ ହେବାକୁ ଥିବା ODI ବିଶ୍ୱକପ୍ ଖେଳିବାକୁ ଚାହାନ୍ତି। ମେକ୍ ଏ ୱିଶ୍ ଫାଉଣ୍ଡେସନର ପିଲାମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ରୋହିତ ପ୍ରତିଶ୍ରୁତି ଦେଇଥିଲେ ଯେ ସେ 2027ରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ଖେଳିବେ। ଏହା ସହିତ ସେ କଠିନ ପରିଶ୍ରମ କରି ଭାରତକୁ ଟ୍ରଫି ଆଣିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 2ରେ ବଡ଼ ସଫଳତା, ସୂର୍ଯ୍ୟରେ ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହେଲା ଭାରତ। ଚନ୍ଦ୍ରଯାନ 2ରେ ସଫଳତା, ନାସା ଲଗେଇଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟର ବିସ୍ଫୋରଣ। ପ୍ରଥମ ଥର ପାଇଁ ଚନ୍ଦ୍ରର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣ ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ପରବର୍ତ୍ତୀ ଖବର, ଶେଷ ହେଲା ବିହାର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଯାଞ୍ଚ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ରଗୁଡ଼ିକ ଶନିବାର ଯାଞ୍ଚ କାର୍ଯ୍ୟ ଶେଷ ହୋଇଛି। ଏହି ପର୍ଯ୍ୟାୟ ଲାଗି ସମୁଦାୟ 1998 ଜଣ ମନୋନୟନ ପତ୍ର ଦାଖଲ ହୋଇଥିଲା। ଚଳିତ ମାସ 20 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ସେମାନଙ୍କର ମନୋନୟନ ପତ୍ର ପ୍ରତ୍ୟାହାର କରିପାରିବେ। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲା ଅନ୍ତର୍ଗତ 121ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା ମାସ 6 ତାରିଖରେ ଭୋଟ ଗ୍ରହଣ ହେବ। ଇତିମଧ୍ୟରେ CPIML ପକ୍ଷରୁ 20 ଜଣିଆ ପ୍ରାର୍ଥୀ ବିଶିଷ୍ଟ ତାଲିକା ପ୍ରକାଶ କରାଯାଇଛି। ସେମାନଙ୍କ ମଧ୍ୟରୁ 14 ଜଣ ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ପାଇଁ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ, ଦୋଷୀ ସାବ୍ୟସ୍ତ ହେଲେ ମିଳିବନି ପେନସନ। ଦୁର୍ନୀତିଖୋରଙ୍କୁ ନିସ୍ତାର ନାହିଁ, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେଲେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମିଳିବନି ପେନସନ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପ୍ରୋଭିଜନାଲ ପେନସନ ବନ୍ଦ କରିବା ପ୍ରସଙ୍ଗରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛି। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲା ବିଚାରାଧୀନ ଥିବାବେଳେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ ମିଳିବ ନାହିଁ। ପରବର୍ତ୍ତୀ ଖବର, 8 ବିଧାନସଭା ଉପନିର୍ବାଚନ ପାଇଁ କର୍ମଚାରୀଙ୍କ ଲାଗି ସୈବତନିକ ଛୁଟି ଘୋଷଣା। ଭାରତର ନିର୍ବାଚନ ଆୟୋଗ ବିହାର ଦୈନିକ ଏବଂ ସାମରିକ କାର୍ଯ୍ୟକ୍ରମ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କ ନିମନ୍ତେ ଆଗାମୀ ବିଧାନସଭା ନିର୍ବାଚନ ଭୋଟ ଗ୍ରହଣ ଦିନ ସୈବତନିକ ଛୁଟି ଘୋଷଣା କରିଛନ୍ତି। ଏହିପରି 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଉପନିର୍ବାଚନ ନିମନ୍ତେ ମଧ୍ୟ କର୍ମଚାରୀଙ୍କ ପାଇଁ ସୈବତନିକ ଛୁଟି ଘୋଷଣା କରାଯାଇଛି। ନିର୍ବାଚନ ମଣ୍ଡଳୀ ବାହାରେ କାର୍ଯ୍ୟ କରୁଥିବା ଭୋଟରମାନେ ସେମାନଙ୍କ ଭୋଟ ଗ୍ରହଣ ସ୍ଥାନକୁ ଯିବା ଲାଗି ମଧ୍ୟ ଛୁଟି ପ୍ରଦାନ କରାଯିବ। ଆୟୋଗ ପକ୍ଷରୁ କୁହାଯାଇଛି, ନିର୍ବାଚନରେ ଭୋଟରଙ୍କ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଏହିମାନେ ସୁଭଦ୍ରା ଯୋଜନାରୁ ପଡ଼ିବେ ବାଦ, କଟିଯିବ ତାଲିକାରୁ ନାଁ। ସୁଭଦ୍ରା ଯୋଜନାର ଏହି ଗାଇଡଲାଇନ ଅନୁଯାୟୀ ଅଯୋଗ୍ୟ ଚିହ୍ନଟ ଲାଗି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକା ମନୀଷା ବାନାର୍ଜୀ ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛନ୍ତି। ଉକ୍ତ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାହାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାହାଠାରୁ ଅଧିକ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେଲେ। ଏହି ପରିପ୍ରେକ୍ଷୀରେ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ପରବର୍ତ୍ତୀ ଖବର, EPFରେ ବଡ଼ ପରିବର୍ତ୍ତନ, 100% ପର୍ଯ୍ୟନ୍ତ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର 300 ନିୟୁତରୁ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ଅଧ୍ୟକ୍ଷତାରେ EPFର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡରେ ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଆଯାଇଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତି ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ EPF ସଦସ୍ୟ ଜୀବନକୁ ଅଧିକ ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ପାଲନ 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କ ଅବଦାନ ଅନ୍ତର୍ଭୁକ୍ତ। ନୂତନ ନିୟମ ଅନୁଯାୟୀ ବେକାରୀ କ୍ଷେତ୍ରରେ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅବଧି 2 ମାସରୁ 12 ମାସକୁ ବୃଦ୍ଧି କରାଯାଇଛି। ଏହା ସହିତ ଅବସର ଗ୍ରହଣ କରିବା ସମୟରେ ଏହି ଅବଧି 2 ମାସରୁ 36 ମାସକୁ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ଇପିଏଫ୍ ସଦସ୍ୟମାନଙ୍କୁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠିରୁ ସମ୍ପୂର୍ଣ୍ଣ ଲାଭ ପାଇବାକୁ ଅନୁମତି ଦେବ। ପରବର୍ତ୍ତୀ ଖବର, ବିରାଟ ଶୋଭାଯାତ୍ରାରେ ଆସି ପ୍ରାର୍ଥୀ ଦାଖଲ କଲେ ଜୟ ଢୋଲକିଆ ଓ ଘାସିରାମ ମାଝୀ। ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଶନିବାର ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ଏଣେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ଅବସରରେ ପିସିସି ସଭାପତି ଭକ୍ତଚରଣ ମାଝୀ ଓ ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ନଭେମ୍ବର 11 ତାରିଖ ଦିନ ନୂଆପଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବ। ଏହାକୁ ନେଇ ବିଜେପି, ବିଜେଡି ଓ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଯାଇଛି। ପରବର୍ତ୍ତୀ ଖବର, ସହଜ ହେବ ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବନି କିମ୍ବା କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ପଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଆପଣଙ୍କ ଜମି ଡିମାର୍କେସନ। ପରବର୍ତ୍ତୀ ଖବର, ବଡ଼ ନିଷ୍ପତ୍ତି, କ୍ରିକେଟର୍ସଙ୍କ ପାଇଁ ପୋଲିସ ପାଇଁ ୟୋ-ୟୋ ଟେଷ୍ଟ ବାଧ୍ୟତାମୂଳକ। ଉତ୍ତରପ୍ରଦେଶ ପୋଲିସରେ ଫିଟନେସକୁ ନେଇ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଣିକି କ୍ରିକେଟରଙ୍କ ପରି ଟ୍ରେନିଂ ଯବାନଙ୍କ ପାଇଁ ୟୋ-ୟୋ ଟେଷ୍ଟ ପାସ୍ କରିବାକୁ ବାଧ୍ୟତାମୂଳକ ହେବ। ମୁରାଦାବାଦର ଡକ୍ଟର ଭୀମରାଓ ଆମ୍ବେଦକର ପୋଲିସ ଏକାଡେମୀରୁ ଏହା ଶୁଭାରମ୍ଭ ହେବ। ପୋଲିସ କର୍ମୀଙ୍କୁ ଶାରୀରିକ ଭାବେ ଅଧିକ ସକ୍ଷମ କରାଇବା ଏହା ପଛର ଉଦ୍ଦେଶ୍ୟ। ପୋଲିସ ଟ୍ରେନିଂ ସମୟରେ ଟ୍ରେନିଂ ଯବାନଙ୍କ ପାଇଁ କ୍ରିକେଟରଙ୍କ ପରି ୟୋ-ୟୋ ଟେଷ୍ଟ ପାସ୍ କରିବାକୁ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଟେଷ୍ଟ ନଭେମ୍ବର 1ରୁ ରାଜ୍ୟର ସମସ୍ତ 112 ଟ୍ରେନିଂ ସେଣ୍ଟରରେ ଆରମ୍ଭ ହେବ। ଏହାଦ୍ୱାରା ୟୁପି ପୋଲିସ ଶାରୀରିକ ଭାବେ ଅଧିକ ସକ୍ଷମ ହେବା ସହିତ ସେମାନଙ୍କର କାର୍ଯ୍ୟକ୍ଷମତାର ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, 21 ବର୍ଷ ବୟସରେ ଅଫିସର, ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ, ଅଫିସରେ ପାଦ ଦେଉ ଦେଉ ହେଲେ ବିଦା। ଝାଡ଼ଖଣ୍ଡ ଜଣେ ଝିଅ ମାତ୍ର 21 ବର୍ଷରେ ଜେପିଏସସି ପରୀକ୍ଷା କ୍ଲିୟର କରି ଅଧିକାରୀ ହେଲେ। କିନ୍ତୁ ପ୍ରଥମ ପୋଷ୍ଟିଂରେ 10,000 ଟଙ୍କା ଲାଞ୍ଚ ନେଇ ପରିବାର ବର୍ଗଙ୍କୁ ନିମିଷକ ମଧ୍ୟରେ ମାଟିରେ ମିଶାଇ ଦେଲେ। ମିତାଲି ଶର୍ମା ନାମକ ଏହି ଲେଡି ଅଫିସରଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଏସିବି ଟିମ୍। ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପାଇଁ ବାଜିଲା ବିଗୁଲ, ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ବହୁ ପ୍ରତୀକ୍ଷିତ ବିହାର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଦୁଇଟି ପର୍ଯ୍ୟାୟ ନଭେମ୍ବର 6 ଏବଂ ନଭେମ୍ବର 11ରେ ମତଦାନ ହେବ। ନଭେମ୍ବର 14ରେ ହେବ ଭୋଟ ଗଣତି। ମୋଟ 243ଟି ଆସନରୁ ପ୍ରଥମ ପର୍ଯ୍ୟାୟରେ 122ଟି ଆସନରେ ଭୋଟିଂ ହେବ। ଏଥର 14 ଲକ୍ଷ ନୂଆ ଭୋଟରଙ୍କ ସହ ମତଦାନ କରିବେ 4 କୋଟି 43 ଲକ୍ଷ ମତଦାତା। ପରବର୍ତ୍ତୀ ଖବର, କୃଷି ବିଭାଗର କୌଣସି ଅଧିକାରୀ ଓ କର୍ମଚାରୀ ଉପହାର ଗ୍ରହଣ କରିବେ ନାହିଁ, ଅରବିନ୍ଦ ପାଢ଼ୀ। ଦୀପାବଳି ବା ଅନ୍ୟ ପର୍ବପର୍ବାଣୀ ସମୟରେ କୃଷି ବିଭାଗର କୌଣସି ଅଧିକାରୀ ଓ କର୍ମଚାରୀ ଉପହାର ଗ୍ରହଣ କରିବେ ନାହିଁ ବୋଲି କୃଷକ ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସେ ଏକ ସର୍କୁଲାର ଜାରି କରିଛନ୍ତି। ଯେଉଁମାନେ ନିର୍ଦ୍ଦେଶର ଉଲ୍ଲଂଘନ କରୁଥିବା ପରିଗଣିତ ହେବା ସହ ଦୁର୍ନୀତିକୁ ପ୍ରୋତ୍ସାହିତ କରୁଥିବା ବିବେଚିତ ହେବେ। ପରବର୍ତ୍ତୀ ଖବର, କୋଟିଆରେ ଆନ୍ଧ୍ର ଓଡ଼ିଶାର ଯୋଜନା ଲଢ଼େଇ ଭତ୍ତା, ଜମି ପଟ୍ଟା ବାଣ୍ଟିଲେ ଆରଡିସି। କୋଟିଆରେ ସୀମା ବିବାଦ ଲାଗି ରହିଥିଲା ବେଳେ ସରକାରୀ ଯୋଜନାକୁ ନେଇ ପ୍ରତିଯୋଗିତା ଦେଖିବାକୁ ମିଳିଛି। ଆନ୍ଧ୍ର ଯୋଜନାକୁ ବାଦ୍ ଦେବାକୁ ଓଡ଼ିଶା ପୂରା ଜୋର ଲଗାଇ ଦେଇଛି। ଓଡ଼ିଶା ସରକାରଙ୍କ ଯୋଜନାରୁ ଯେମିତି କୋଟିଆ ପଞ୍ଚାୟତରେ ଜଣେ ବି ହିତାଧିକାରୀ ବାଦ୍ ପଡ଼ିବେ ନାହିଁ, ସେଥିପାଇଁ ପ୍ରଶାସନ ଗୁରୁତ୍ୱ ଦେଇଛି। କୋରାପୁଟ ଜିଲ୍ଲା ଗସ୍ତରେ ଥିବା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ସଂଗ୍ରାମ କେଶରୀ ମହାପାତ୍ର ଆଜି କୋଟିଆରେ ପହଞ୍ଚି ଓଡ଼ିଶା ସରକାରଙ୍କ ଯୋଜନା ବିତରଣ କରିଛନ୍ତି। ପରବର୍ତ୍ତୀ ଖବର, କରୁର ଦଳାଚକଟାରେ ମୃତକଙ୍କ ପରିବାରକୁ 20 ଲକ୍ଷ ଲେଖାଏଁ ଦେଲେ ବିଜୟ ଥାଲାପତି। ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥାଲାପତିଙ୍କ ଦଳ ଟିଭିକେ ଶନିବାର ଘୋଷଣା କରିଛି ଯେ 27 ସେପ୍ଟେମ୍ବରରେ କରୁର ଦଳାଚକଟାରେ ପ୍ରାଣ ହରାଇଥିବା ପରିବାରକୁ ପ୍ରତ୍ୟେକଙ୍କୁ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ରାଲି ସମୟରେ ଦଳାଚକଟା ହେବାରୁ 41 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 60ରୁ ଅଧିକ ଆହତ ହୋଇଥିଲେ। ଘଟଣାରେ ଟିଭିକେ ସେମାନଙ୍କ ପ୍ରିୟଜନଙ୍କୁ ହରାଇଥିବା ପରିବାରଙ୍କୁ 20 ଲକ୍ଷ ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିଲେ। ଦଳ ପୂର୍ବରୁ ଘୋଷଣା କରିଥିଲା ଯେ ଟିଭିକେ ପୀଡ଼ିତ ପରିବାରଙ୍କୁ ପୋଷ୍ୟ ଗ୍ରହଣ କରିବ ଏବଂ ସେମାନଙ୍କୁ ଶିକ୍ଷା ଏବଂ ନିଯୁକ୍ତି ପାଇବାରେ ସହାୟତା କରିବ। ପରବର୍ତ୍ତୀ ଖବର, ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଦୁଇ ଦେଶ ଭାରତ ସହିତ ଗୁପ୍ତ ଚୁକ୍ତିନାମା ସ୍ୱାକ୍ଷର କରିଥିବା ଚର୍ଚ୍ଚା। ଅପରେସନ ସିନ୍ଦୁର ପରେ ଭାରତ ବ୍ରହ୍ମୋସ ସୁପରସନିକ କ୍ରୁଜ କ୍ଷେପଣାସ୍ତ୍ର ପାଇଁ ପ୍ରାୟ 4000 କୋଟି ଟଙ୍କାର ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶନିବାର ଘୋଷଣା କରିଛନ୍ତି ଯେ ବ୍ରହ୍ମୋସ ଏୟାରସ୍ପେସ୍ ପ୍ରାୟ 4000 କୋଟି ଟଙ୍କାର ଦୁଇଟି ପ୍ରମୁଖ ରପ୍ତାନୀ ଚୁକ୍ତି ସ୍ୱାକ୍ଷର କରିଛି। ରିପୋର୍ଟ ଅନୁଯାୟୀ, ଦୁଇଟି ଅଜଣା ଦେଶ ସହିତ ଦୁଇଟି ଚୁକ୍ତି ହୋଇଛି। ପରବର୍ତ୍ତୀ ଖବର, ଯୋଜନାରେ ଆସିବ ସ୍ୱଚ୍ଛତା, ଏଣିକି ଇ-କେୱାଇସି ଧରିବ ନକଲି ଶ୍ରମିକ। ମହାତ୍ମା ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅନେକ ଗଳା ବାଟରେ ସୁଯୋଗ ନେଇ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲା। ଏନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଥିଲା। ତେଣୁ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ଇତିମଧ୍ୟରେ ପଦକ୍ଷେପ ନେଇଛନ୍ତି। ତେଣୁ ସମସ୍ତ ଜବ୍ କାର୍ଡଧାରୀଙ୍କ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଇ-କେୱାଇସି ଅପଡେଟ୍ କରିବେ, ସେମାନେ ହିଁ ଆଗାମୀ ଦିନରେ କାମ କରିପାରିବେ। ଅକ୍ଟୋବର 31 ପର୍ଯ୍ୟନ୍ତ ଇ-କେୱାଇସି ଅପଡେଟ୍ ଚାଲିବ। ପରବର୍ତ୍ତୀ ଖବର, ଏସ୍ଆଇ ନିଯୁକ୍ତି ଜାଲିଆତି, ମାଷ୍ଟରମାଇଣ୍ଡ ମୁନ୍ନାଙ୍କ ଘରେ କ୍ରାଇମବ୍ରାଞ୍ଚ ଚଢ଼ଉ। ବହୁ ଚର୍ଚ୍ଚିତ ଏସ୍ଆଇ ନିଯୁକ୍ତି ମାମଲାର ଅନ୍ୟତମ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ ମୁନ୍ନା ମହାନ୍ତିଙ୍କ କାରନାମା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ତଳସାହିସ୍ଥିତ ତାଙ୍କ ଘରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ବହୁ କାଗଜାଦି ଜବତ କରିଛି। ରାଜଧାନୀ ଭୁବନେଶ୍ୱର ନୂଆତାଲା ନିକଟରେ ଏକଦା ଚା ବିକ୍ରି କରୁଥିବା ମୁନ୍ନା ପରବର୍ତ୍ତୀ ସମୟରେ ଜମି ଦଲାଲି କରିବା ସହ ବାଲିଘାଟ କାରବାରରେ ସାମିଲ ହୋଇ ଅନେକ କୋଟି ଟଙ୍କା ସମ୍ପତ୍ତିର ମାଲିକ ହୋଇସାରିଛନ୍ତି। ସେ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ପରବର୍ତ୍ତୀ ଖବର, ପୁଣି ଦେଖିବାକୁ ମିଳିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ହଜାରା ଏକ୍ସପ୍ରେସରେ 10 ବଗି ଲାଇନଚ୍ୟୁତ। ସୂଚନା ମୁତାବକ, ପୁଣି ଘଟିଲା ଟ୍ରେନ୍ ଦୁର୍ଘଟଣା। ଯାତ୍ରୀବାହୀ ଟ୍ରେନ୍ ହେଲା ଲାଇନଚ୍ୟୁତ ଏବଂ ଚାରିଆଡ଼େ ଶୁଭୁଛି ଖାଲି ବିକଳ ଚିତ୍କାର। କରମଣ୍ଡଳ ଦୁର୍ଘଟଣା ପରେ ଏବେ ହଜାରା ଏକ୍ସପ୍ରେସ ନେଇଗଲା ଜୀବନ, ପୁଣି ଲୌହ ଦାନବ ନେଇଛି ରକ୍ତ। ଏବେ ପଡ଼ୋଶୀ ଦେଶ ପାକିସ୍ତାନରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ନବାବ ଶାହା ଷ୍ଟେସନ ପାଖରେ ହଜାରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହୋଇଯାଇଛି। କରାଚିରୁ ଅକ୍ଟୋବା ଯିବା ରାସ୍ତାରେ ହିଁ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ 22 ଜଣ ମୃତ୍ୟୁ ହୋଇଥିବା ବେଳେ 80 ଜଣ ଭୟଙ୍କର ଭାବରେ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ, ବୃଷଭ ପାଟିରେ ଫୁଟିଲା ବୋମା। ବୃଷଭ ପାଟିରେ ଫୁଟିଲା ବୋମା, ଗୁରୁତର ଆହତ ହୋଇଛି ବୃଷଭ। ଗୁରୁତର ଅବସ୍ଥାରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଅଣାଯାଇଛି। କିଛି ଦୁର୍ବୃତ୍ତ ଖାଦ୍ୟ ଭିତରେ ବୋମା ରଖିଥିବା ବେଳେ ସେହି ଖାଦ୍ୟ ଖାଇଲା ବେଳେ ବୃଷଭ ପାଟି ଭିତରେ ଫାଟିଛି ବୋମା। ପାଟିରେ କିଛି ଖାଇବା ସମ୍ଭବ ନଥିବାରୁ କେବଳ ସାଲାଇନ୍ ଦିଆଯାଉଛି। ଉଦ୍ଧାର ପରେ ଭୁବନେଶ୍ୱର ପାତ୍ରପଡ଼ା ଗୋଶାଳାରେ ଚିକିତ୍ସା କରାଯାଉଛି।